ସଞ୍ଜୟ କପୁରଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପୁଅର ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ମା, ଆଉ କହୁ କହୁ କହିଦେଲେ ପୁଅ ମୃତ୍ୟୁର ରହସ୍ୟ। ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ମୃତ୍ୟୁ 12 ଜୁନ୍ 2025ରେ ହୋଇଥିଲା। ଇଂଲଣ୍ଡର ୱାର୍କସାୟାରରେ ପୋଲୋ ଖେଳୁଥିବା ସମୟରେ ମୃତ୍ୟୁ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ରିପୋର୍ଟରେ କୁହାଯାଇଛି ଯେ ତାଙ୍କ ମୃତ୍ୟୁ ମହୁମାଛି କାମୁଡ଼ିବା ଯୋଗୁଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ମା ରାନୀ କପୁରଙ୍କ ଦାବି ଘଟଣାରେ ନୂଆ ମୋଡ଼ ଆଣିଛି। ସେ କହିଛନ୍ତି, ମୋ ପୁଅର ମୃତ୍ୟୁ ଯେଉଁ ପରିସ୍ଥିତିରେ ହୋଇଥିଲା ତାହା ସନ୍ଦିଗ୍ଧ ଓ ଅସ୍ପଷ୍ଟ ଥିଲା। ତାଙ୍କ ପୁଅର ମୃତ୍ୟୁ ନେଇ କୌଣସି କାଗଜପତ୍ର ଦିଆଯାଇ ନାହିଁ। ପୁଅ ମୃତ୍ୟୁ ସମ୍ପର୍କରେ ସେ ଯାହା ବି ଜାଣିଛନ୍ତି, ସୋସିଆଲ ମିଡିଆ ରିପୋର୍ଟରୁ ଜାଣିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି, ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନାହିଁ କି କମ୍ପାନୀରେ କୌଣସି ଅଧିକାରୀ ଦିଆଯାଇ ନାହିଁ। ଅସୁସ୍ଥ ଅବସ୍ଥାରେ ତାଙ୍କୁ କୌଣସି ସ୍ପଷ୍ଟୀକରଣ ବିନା କିଛି କାଗଜପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିଲା। ସଞ୍ଜୟଙ୍କ ମା କହିଛନ୍ତି, ସେ ସମୟରେ ସେ ଷ୍ଟ୍ରେସରେ ଥିଲେ, ତଥାପି ତାଙ୍କୁ ବନ୍ଦ ରୁମ୍ ଭିତରେ କାଗଜପତ୍ରରେ ଦସ୍ତଖତ କରିବାକୁ କୁହାଯାଇଥିଲା। ସଞ୍ଜୟଙ୍କ ଅନ୍ତିମ ସଂସ୍କାର ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କ ପୂର୍ବତନ ପତ୍ନୀ କରିଶ୍ମା କପୁର, କରୀନା କପୁର ଏବଂ ସୈଫ ଅଲି ଖାନ ସାମିଲ ହୋଇଥିଲେ। ତେବେ ସେତେବେଳେ ତାଙ୍କ ମା ମୁହଁ ଖୋଲି ନଥିବା ବେଳେ ବର୍ତ୍ତମାନ ମୁହଁ ଖୋଲି ପୁଅର ମୃତ୍ୟୁର ରହସ୍ୟ ସମସ୍ତଙ୍କ ଆଗରେ କହିଛନ୍ତି। ଆଉ ଏକଥା କହିଛନ୍ତି, ସମ୍ପତ୍ତି ପାଇଁ ତାଙ୍କ ପୁଅକୁ ମାରି ଦିଆଯାଇଛି ଷଡ଼ଯନ୍ତ୍ର କରି। Bureau report, SDTV Odia.